ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇଛି। ସାରା ଦେଶରେ 10ରୁ 12 କୋଟି ଅନୁପ୍ରବେଶକାରୀ ଅବସ୍ଥାପିତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅବସ୍ଥାପିତ ଅଛନ୍ତି, ଯାହାକି ଦେଶର ବିକାଶ, ରାଜ୍ୟର ବିକାଶ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ରାଜ୍ୟରୁ ବିତାଡ଼ିତ କରିବା, ଦେଶରୁ ବିତାଡ଼ିତ କରିବାର ଜରୁରୀ ଅଛି। ବର୍ତ୍ତମାନ କିଛି ଦିନ ତଳେ ବିଭିନ୍ନ ରାଜ୍ୟରେ ତାଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରାଜ୍ୟରୁ, ତାଙ୍କ ରାଜ୍ୟରୁ ଏବଂ ଦେଶରୁ ବିତାଡ଼ିତ କରାଯାଇଛି। ଓଡ଼ିଶାରେ ଏହି ଧାରାଟା ଜାରି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗତ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଘୋଷଣା କରିଥିଲେ ଯେ ଯଥାଶୀଘ୍ର ଓଡ଼ିଶାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ଆମେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବୁ, ରାଜ୍ୟରୁ ବହିଷ୍କାର କରିବୁ। କିନ୍ତୁ ତାହା କେବଳ ଘୋଷଣାରେ ରହିଯାଇଛି, କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ସନାତନୀ କେଶରିଆ ହିନ୍ଦୁ ବାହିନୀ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାରଙ୍କୁ ନିବେଦନ ଜଣାଉଛୁ, ଯଥାଶୀଘ୍ର ତାଙ୍କ ଘୋଷଣା ଯେଉଁ କରିଛନ୍ତି ସେ ଘୋଷଣାକୁ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଏଇ ଘଟଣାକୁ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ 70% ଲୋକ ସରକାରୀ ଯୋଜନାକୁ ହାତେଇ ସାରିଛନ୍ତି। ଆହୁରି 30% ଲୋକ ସରକାରୀ ଯୋଜନାକୁ ହାତେଇବାକୁ ଚେଷ୍ଟା କରୁଛନ୍ତି, ଯାହାର ଆମ ପାଖରେ 50ରୁ 60 ଜଣଙ୍କର ତଥ୍ୟ ଅଛି। ମୁଁ କେବଳ 2 ଜଣଙ୍କର ତଥ୍ୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରଖିବାକୁ ଚାହୁଁଛି। ଏଇ 2 ଜଣ ବ୍ୟକ୍ତି ବିଶେଷ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ଫେରିବାଲା ହେଇ ଓଡ଼ିଶାକୁ ଆସିଥିଲେ। ଜଣେ ହେଉଛି ବଲାଙ୍ଗୀର ଜିଲ୍ଲା ଲାଠୋର ବ୍ଲକରେ ରହୁଛି, ଆଉ ଜଣେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକରେ ରହୁଛି। ସେମାନେ ଆସି ଏଠି ଆମର ଓଡ଼ିଶାର ଝିଅକୁ, ହିନ୍ଦୁ ଝିଅକୁ ଲଭ୍ ଜିହାଦର ଶିକାର କରି ବାହା ହୋଇ ତାଙ୍କ ଶ୍ୱଶୁର ଘର ଅଞ୍ଚଳରେ, ଝିଅର ପରିବାର ଯେଉଁଠି ରହୁଛି ସେଠି ରହିକି ସେଠିକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇକି ସେମାନେ ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ପ୍ରମାଣ ଅଛି, ତାଙ୍କ ଫଟୋ ବି ଅଛି। ଏବଂ ଏଇ ବ୍ୟକ୍ତି ବିଶେଷ ଗୁଡ଼ାକ ଏମାନେ ଅନୁପ୍ରବେଶକାରୀ, ଯେଉଁମାନେ କି ଆସିକି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆଧାର ସେଣ୍ଟରରେ ସେମାନେ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି, ତାର ବି ତଥ୍ୟ ଆମେ ଦେଇଛୁ। ଆଧାର ସେଣ୍ଟରର ନମ୍ବର ଦେଇଛୁ, ଆଧାର ସେଣ୍ଟରର ନାଁ ଦେଇଛୁ। ଅଙ୍ଗନବାଡ଼ିରୁ ସେମାନେ ସୁବିଧା ପାଉଛନ୍ତି। ଆଶାକର୍ମୀ, ସେ ଭିତରୁ ଜଣଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଅଛି, ତାର ମମତା କାର୍ଡ଼ ହେଇସାରିଛି। ଯେଉଁ ଆଶାକର୍ମୀ ତାଙ୍କର ମମତା କାର୍ଡ଼ କରିଛନ୍ତି, ତାଙ୍କ ନାଁ ବି ଆମେ ଦେଇଛୁ।
ସବୁଠୁ ବଡ଼।